ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆସନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବୁ। ଆମର ଦେଖନ୍ତୁ, ସକାଳ ହେଇ ଆସିଲାଣି ଏବଂ ରସି ମ୍ୟାଡ଼ାମ୍ ତ ଉଠି ସାରିଲେଣି। ଆପଣଙ୍କୁ ଦେଖୁଛି, ଟିକେ ରୁହନ୍ତୁ। ବେଟା ଶୋଇଛନ୍ତି ଆମର। ତ ଆଜି ହେଉଛି ଏକ ସ୍ପେଶାଲ୍ ଡେ, କାହିଁକିନା ଆଜି କମ୍ପାନୀର ବହୁତ ଷ୍ଟକ୍ ନେବାର ଅଛି ଏବଂ କାମ ବି ବହୁତ ମଧ୍ୟ ଅଛି। ପୁଣି ସାଲେରୀ ପେମେଣ୍ଟ ଆସିଗଲାଣି, ସାଲେରୀ ଦିଆଯିବ। ତ ଆସନ୍ତୁ, ଆମେ ଆଜିର ବ୍ଲଗ୍ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନଙ୍କ ପାଖକୁ ଗୋଟେ ନୂଆ ମଡ଼େଲ ଭିଡ଼ିଓ ଭେଟି ଦେବା ପାଇଁ ଚାହୁଁଛି ମୁଁ। ତ ଯେଉଁମାନେ ଆମ ଚ୍ୟାନେଲକୁ ଆସିନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଆମର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ଆସନ୍ତୁ, କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଠି ଛିଡ଼ା ହେଇଛନ୍ତି ଏଠି। ସକାଳୁ ସକାଳୁ ରୋଷେଇ କିଛି କିଛି ସରିନାହିଁ ଏପର୍ଯ୍ୟନ୍ତ। ସକାଳ 6:30 ବାଜିଲାଣି। ଆମ ବେଟାଙ୍କ ନିଦ ଭାଙ୍ଗି ଗଡ଼ି ଗଡ଼ି ସେ ତଳେ ପହଞ୍ଚିଗଲାଣି ବାଇକ୍ କରିଥିବେ। ତ ଆମର ଏଠି ରୋଷେଇ ଚାଲିଛି, ଟିକେ ଦେଖନ୍ତୁ। ଆମ ଗ୍ରାଇଣ୍ଡର ଖରାପ ହେଇଛି, ସେଥିପାଇଁ ଏକୁ ବାଟା ଯିବ ଆଜି। ଏଠି ଆମ ତରକାରୀ ବସିଛି, ବିଲାତି ତରକାରୀ, ମଟର କୁକରରେ ଏଠି ସିଝୁଛି। କ'ଣ କହୁଛନ୍ତି ରୋଷେଇ ମ୍ୟାଡ଼ାମ, ଟିକେ ଶୁଣନ୍ତୁ। କ'ଣ ହେଲା କୁହନ୍ତୁ, କୁହନ୍ତୁ ଆଜ୍ଞା। ଆଜ୍ଞା, କୁହନ୍ତୁ, କ'ଣ କହୁଛନ୍ତି?
କିଛି ନାହିଁ, ମୁଣ୍ଡ ବିଷ ହେଉଛି।
ଖାଲି ଖାଲି ସମସ୍ତଙ୍କର ଯାହା ଦେହ ଖରାପ ହେଉଛି କୁହନ୍ତୁ, ଆଙ୍କର ସେମିତି ହେଉଛି, ତାଙ୍କ ସାଙ୍ଗରେ ସାମିଲ କରିଦିଆଯିବ। କାମ ଦାମ କିଛି ନାହିଁ, କିନ୍ତୁ ମୁଣ୍ଡ କିସ ହେଲା, ଦେହ କିସ ହେଲା, ଏଟା କିସ ହେଲା, ଏଟା କିସ ହେଲା। ତ ଆମେ ସକାଳୁ ସକାଳୁ ନିତ୍ୟକର୍ମ ସାରି ସାରିଲୁଣି। ଦେଖୁଥିବେ, କାହିଁ ଆଜି ବହୁତ କାମ ଅଛି କମ୍ପାନୀର। ମୋର ଆଜି ସାଲାରୀ ଡେ, ଆଉ ସେଥିପାଇଁ ବହୁତ ବିଜି। ମୁଁ ପୁରା ସକାଳୁ ସକାଳୁ ପୁରା କାମ ସାରି ସାରିଲିଣି। ଆମର ଠାକୁର ପୂଜା କାମ ବି ସରିଗଲାଣି। ତ ଆଜି ମ୍ୟାଡ଼ାମ ରୋଷେଇ କରୁଛନ୍ତି, ତ ଆମେ କମ୍ପାନୀ ବାହାରିଲୁ, ପଳେଇବୁ। ତ ଆସନ୍ତୁ, ଆଜି କମ୍ପାନୀରେ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ମଟର ପୁରା ସିଝିକି ପାଣି ଉଡ଼ିଗଲାଣି।
ନ ସିଝିଲେ ଖାଇବାନି, ଉଡ଼ିଗଲାଣି।
ହଉ, ତ ଆମ ବେଟା ଏଠି ଶୋଇଛନ୍ତି, ତାଙ୍କୁ ଟିକେ ଦେଖିବା, ଉଠୁନାହାନ୍ତି କାହିଁକି? ବାବାରେ ବାବା, ଛେଞ୍ଚା କୁଟା କେମିତି ହଉଛି? ଗ୍ରାଇଣ୍ଡର ଖରାପ ହେଲେ ପରିସ୍ଥିତି କେମିତି ଦେଖିପାରୁଥିବେ। ଛେଞ୍ଚା କୁଟା କାମ କେମିତି ଚାଲିଛି ଦେଖିଥିବେ। ପିଆଜ ଛେଞ୍ଚା ଚାଲିଛି, ରସୁଣ ଛେଞ୍ଚା ଚାଲିଛି, ଇଏ ପୁଣି ଅଟା ବେଳିଲା ବାଟରେ ଛେଞ୍ଚା ଚାଲିଛି ଆମର। ତ ରୋଷେଇ ଚାଲିଛି ଜୋରସେ। ତ ଆମେ ଏବେ କମ୍ପାନୀ ପଳେଇବୁ, ରୋଷେଇ ସାରିବା ପୂର୍ବରୁ ପଳେଇବୁ।
ପଳଉନା, ମୁଁ ମନା କରୁଛି।
ଦେଖନ୍ତୁ, ଛେଞ୍ଚା କୁଟା ଇଏ ହେଇଗଲା। ଓ, ଇଏ ହଉଛି ପୁରା ଆଜି ମସ୍ତ ମସ୍ତ ରୋଷେଇର ମସ୍ତ ମସ୍ତ ମଟର ଝୋଳ। ଯେଉଁମାନେ ଖାଇବା ପାଇଁ ଇଚ୍ଛା କରୁଛନ୍ତି ଆସନ୍ତୁ ଏବଂ ମଟର ଝୋଳ ଖାଇକି ଯାଆନ୍ତୁ। ବୁଢ଼ୀ ବି ଅଛି ମୋ ବୁଢ଼ା ଦରିଆ।
ଆସିନାହିଁ, ମିଛ କଥା।
ଆଁ?
କାଇଁ ପୁରା
ବୁଢ଼ା ଦରିଆ ଆସୁଛୁ, ଆଜି ଆସିନାହିଁ, କାଲି ସରିଯାଇଛି, ଆସିନାହିଁ, ଆସିବ।
ନାହିଁ, ମିଛ କହିଦେଉଛୁ।
ମିଛ।
କାହିଁ, ତମ ପୂଜା ପୁରା ଦେଖା।
ଆଉ ଭୁଜା ପୁରା ଏଠି ଥିଲା, ସରିଯାଇଛି କୋଣରେ।
ସେଥିପାଇଁ।
ସେଥିପାଇଁ ଗୋଟେ ପ୍ୟାକେଟ୍ ଆସି ଦେଖନ୍ତୁ, ମାତ୍ର 20 ଟଙ୍କାରେ ଏତିକି ଭୁଜା। ଦେଖନ୍ତୁ ପ୍ୟାକେଟ୍ କେମିତିକା। ତାମିଲନାଡୁରେ ଆପଣ ଯଦି ଆସିବେ, ମୁଢ଼ି କିଣିକି ଖାଇବେ। ଦେଖନ୍ତୁ, 20 ଟଙ୍କା ପ୍ୟାକେଟ୍। ହାଲକା କାଶ ହଉଛି ତାଙ୍କୁ।
ଥଣ୍ଡା ହେଇଯାଇଛି।
ହୁଁ, ଖାଲି ଖାଲି ଥଣ୍ଡା ହେଇଯାଉଛି।
ଥଣ୍ଡା ପାଣି ପିଇଥିଲି।
ଦେଖନ୍ତୁ, ଆମ ବାପା ଏଟା ପୁଣି ଏଠି ଆସି କେମିତି ମୁହଁ ଲୁଚେଇକି ଶୋଇ ପଡୁଛନ୍ତି। ଉଠ ଗୋ, ମୋ ଜେସିବି ଦେଖ, ନେଇଗଲା ଅମିତ। କେହି ଖୋଜ ଜଲ୍ଦି। ଆଜ୍ଞା, କୋଉଠି ଗୋ? ନାହିଁ, ଅମିତ ନେଇଗଲା ଗୋ। ହାଇ କରିଦିଏ ଏପଟେ। ମା ପଳେଇଲେ, ଲୁଚିଗଲା ମା। ହାଇ କରିଦିଅ, ହାଇ କରିଦିଅ ସମସ୍ତଙ୍କୁ।
ହାଇ କରିଦେ, ହାଇ କରିଦେ, ହାଇ। ବ୍ରଶ କରିକି ହାଇ କରିଦେ, ବ୍ରଶ କରିକି ହାଇ କରିଦେ।
ସେ ହାଇ କରିବେନି, ରାଗି ଯାଇଛନ୍ତି।
ଏଇ କଣ୍ଢେଇ ବ୍ରଶ ଦେଖନ୍ତୁ ମୋ କଣ୍ଢେଇ ବ୍ରଶ ମୋର ବି ଅଛି।
ଆସନ୍ତୁ, ମୋ କମ୍ପାନୀ ବାହାରିଲି।
ଅଛି ଏଇଟା, ଥା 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 ଥା।
ତ ସେ ବହୁତ ବଦମାସ, ବହୁତ ସକାଳୁ ସକାଳୁ ଉଠିକି ବହୁତ ବଦମାସ କରୁଛନ୍ତି। ତ ଠିକ୍ ଅଛି, ଆମେ କମ୍ପାନୀ ଆଗେଇଲୁ। ତ ସାଙ୍ଗମାନେ, ମୁଁ ଆସିକି କମ୍ପାନୀ ପହଞ୍ଚିଗଲି, ଦେଖନ୍ତୁ ବାଇକ୍ରେ। ତ ଆମ ରୋଷିଆ କ'ଣ କରୁଛନ୍ତି ସର୍ବଦା ଦେଖିବା, ପିଲାମାନେ କ'ଣ କରୁଛନ୍ତି ଦେଖିବା ଟିକେ।
ତ ଆମ କ୍ୟାଣ୍ଟିନ୍ ରୁମ୍ ଦେଖନ୍ତୁ, ପିଲାମାନେ ଏଠି ଶୋଇଛନ୍ତି ଭିତରେ, ଦେଖାଯାଉନାହିଁ। ତ ଆମ ରୋଷେଇଆ କ'ଣ କରୁଛନ୍ତି ତାକୁ ଟିକେ ଦେଖିଦେବା ଟିକେ। ତ ଇଏ ହେଉଛି ଆମ କ୍ୟାଣ୍ଟିନ୍ ରୁମ୍। ଆମ ଡଇଲା ମ୍ୟାଡ଼ାମ୍ ଖାଉଛନ୍ତି ଏଠି ବସିକି। ତାଙ୍କ ଡଇଲା ଏପଟରେ ଏଇ ଟାକଲ ମୁହଁ ଦଉଛନ୍ତି ସେଇ କଡ଼ରେ। ତ ଆମର ସକାଳୁ ସକାଳୁ ଭାତ ଏବଂ ଏଠି କିସ ତରକାରୀ ହେଇଛି? ତ ଦେଖନ୍ତୁ, ଇଏ ଆମର ମଟର ଝୋଳ ପୁରା ନାଲିଆ ନାଲିଆ ହେଇଛି। ଆମ ଘରେ ହିଁ ମଟର ଝୋଳ ହେଇଥିଲା, ମୁଁ ନେଇକି ଆସିଛି ଖାଇବା ପାଇଁ ମୁଢ଼ି। ଆମ ରୋଷେଇଆ ପୁରା କାଟିବାରେ ଏଠି ବ୍ୟସ୍ତ ପରିବା। ସେ ପୁରା ଆମର ଦରମା ଦେଖାଯାଉଛନ୍ତି। ଆଳୁ ବିନ୍ସ ଭଜା ହବ ବୋଧେ ଆଜି। ଆମ ଡଇଲାଙ୍କ ଡଇଲା ଆସିଗଲା। ଇଏ ବି ଆମର ଗୋଟେ ନୂଆ ବ୍ଲଗର, ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋ ଚ୍ୟାନେଲ ନାଁ ଟିକେ କହିଦିଅ।
ଆମ ଚ୍ୟାନେଲ ନାହିଁ ଭାଇମାନେ।
ଚ୍ୟାନେଲ ଡିଲିଟ୍ ହେଇଗଲା କି?
ଡିସାଇଡ୍ ହେଇନି, ଡିସାଇଡ୍ ହେଇନି ନା କଣ ଦିଆଯିବ।
ହଉ, ତ ଦେଖିଲେ ଆମ ରୋଷେଇ କ'ଣ ହେଇଛି। ତ ଆମେ କ୍ୟାଣ୍ଟିନ୍ର ଜିନିଷ ସବୁ ଖୋଲି ଦେବୁ ଟିକେ। ଏବେ ଗଣିବାର ଅଛି ବହୁତ ଜିନିଷ ଏବଂ ପୁରା ପେମେଣ୍ଟ ଦିଆଯିବ, ସେଲ୍ରେ ଲେଖା ହବ। ବହୁତ ଜଣ ଅଛନ୍ତି। ଆସନ୍ତୁ ତାହେଲେ ଆମେ କାମ କରିବା। ରୋଷେଇ ମ୍ୟାଡ଼ାମ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଜିନିଷପତ୍ର ପ୍ରଥମେ ସଜେଇଦେବା ଟିକେ। ତ ଆମର ହିସାବ ତ ଚାଲିଛି ଏବେ କାମ ଦାମ। ମ୍ୟାଡ଼ାମ ଆସିସାରିଲେଣି, ଚିକୁ ଆସିସାରିଲେଣି। ଦେଖନ୍ତୁ ଦେଖନ୍ତୁ, ଇଏ ଆସିଗଲେ। ଚିକୁ ବାବା କେମିତି ବଦମାସ ହଉଛନ୍ତି, ମାଡ଼ ବହୁତ ବଦମାସ ହଉଛନ୍ତି ସିଏ ଆସିକି। ଏଟା ପୁରା ଶାନ୍ତ ଭାବରେ ବସିଗଲେ ଦେଖନ୍ତୁ ଦବେଇବା ପାଇଁ। ଆମ ସାର୍ ଆସିଲେ ଦେଖନ୍ତୁ ଏବେ ପ୍ୟାକିଂ କରିବା ପାଇଁ। ଇଏ ହେଲେ ପ୍ୟାକିଂ ମାଷ୍ଟର। କୋଉଟା 20 ତା ପ୍ୟାକିଂ କରିଦେବା କି?
କରିଦେବା, କରିଦେବା।
ତ ପ୍ୟାକିଂ କରିବୁ ଜିନିଷ ଗୁଡ଼ାକ। ଆଜି ବହୁତ କାମ। ସକାଳୁ ସକାଳୁ ଅଧେ କାମ ହେଇ ସାରି ସାରିଲେଣି ମୁଁ ଆସିକି, ଆହୁରି କାମ ଚାଲିଛି। ଦେଖନ୍ତୁ କାମ ଚାଲିବ ଏବେ କେମିତି। ହଁ, ପ୍ୟାକିଂ କାମ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ରୋଷେଇ ମ୍ୟାଡ଼ାମ ହିସାବ କରୁଛନ୍ତି। ଚିକୁ ବାବା ବସିକି ଏଠି ଥଣ୍ଡା ପିଉଛନ୍ତି। ଏସବୁ କାମ ଚାଲିଛି ଆମର ଦୋକାନ କ୍ୟାଣ୍ଟିନ୍ କାମ ଚାଲିଛି। ଓ ବାବୁ, ପଡ଼ିଯିବ, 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 ପଡ଼ିଯିବ।
1250 ନା? ଏଇଟା 1250।
ହଁ।
କିସ ହେଲା ତାଙ୍କର 1250 ତାଙ୍କର?
ସେ ଘରକୁ ପଠେଇଥିଲା ଜିନିଷ।
ସେ ବେଲୁନଟା ଟିକେ ରଖିଦେବି, ମନେ ପଡୁନାହିଁ।
ଘର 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 ଅଛି।
ଘର ରଖିଦେବି, ଘର ଗଲେ ଦେବି, ହେଲା ହେଲା।
ଦେଖନ୍ତୁ, ଆମର ଜୁସ୍ ପୁରା ଏଠି କାମ ଚାଲିଛି। ଦେଖନ୍ତୁ, ପୁରା ହେଭି ହେଭି। ରସି ମ୍ୟାଡ଼ାମ ପୁରା ହିସାବରେ ବ୍ୟସ୍ତ। ଆମ ଏଟା ଏଠି ଥଣ୍ଡା ପିଇବାରେ ବ୍ୟସ୍ତ।
ମତେ ଟିକେ ଦେନା ଛୁଆ। କେବେ ତଣ୍ଟା ଶୁଖିଗଲା।
ଜମା ଦବନି ଖାଲି।
ଦେ। ଦେ, ଦେ।
ବେବି। କଣ କହୁଛନ୍ତି? ଗୋଟେ ଯିବା ଗୋଟେ ଦିଅ।
ମୁଁ ଗୋଟେ ଥଣ୍ଡା ଥଣ୍ଡା ଗୋଟେ ମାଜା ପିଇଲି, ହେଲା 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 ମା ମାଜା ପିଇଲେ ବାନ୍ତି ହଉଥିଲା, ମାଜା ଜମା ପିଇନି।
ଦେଖିଲେ ଚିକୁ କଣ କହିଲେ? ଥଣ୍ଡା ଟିକେ ମାଗିଲା ବେଳକୁ କହୁଛନ୍ତି ଥଣ୍ଡା ହେଇଛି ବୋଲି। ତା ମା। ହଁ, ଏତେ ଚାଲାକ ତ ଆପଣ ଦେଖିବା କୁହନ୍ତୁ। ଜାଣିନାହାନ୍ତି କିଛି। ହିସାବ କେତେବେଳେ ଗଲା?
ମୁଁ ପଳା ଦେଖେଇ ଦଉନ।
ଏଇଟା ନିଅ ନିଅ ନିଅ।
ଏଇଟା କାହାର? ମଣ୍ଟୁର 2718 ଟଙ୍କା।
କେତେ ବେଳକ ପରେ ତାଙ୍କ ମାଆକୁ କିଏ ଦେଲେ ସିଏ ଜୁସ୍ ପିଇବା ନାଗି। ମାଗି ମାଗି ତାଙ୍କ ମା ଥକିଗଲେ। ଲେଖି ଲେଖା ଏଠି ଦେଖନ୍ତୁ, ମା ପୁଅ ସାଙ୍ଗ ହେଇକି ଜୁସ୍ ପିଉଛନ୍ତି। ଆମର ଏଠି ପ୍ୟାକିଂ କରିବା ପାଳି ପଡିଛି, ପ୍ୟାକିଂ କରୁଛୁ।
Very tasty.
ଆଜ୍ଞା।
ଆମ ରୋଷେଇଆ ଏଇଠି ବସିକି ପ୍ୟାକିଂ କରୁଛନ୍ତି, ଦେଖନ୍ତୁ ପୁରା ସିଏ ନନା। ଦେଖନ୍ତୁ, ଆମ ବାବା ପୁରା ରାଗିକି ଇଏ ତାଙ୍କ ଦିପାର ମାଡ଼ ବସିଲା ଏବେ। ସେଇଠି ବାଦାମ ଜୁସ୍ ପକେଇଛନ୍ତି, ଦେଖନ୍ତୁ ପଡ଼ିଛି ତଳେ। ଦେଖନ୍ତୁ, ପୁରା ସେ ବାଦାମ ଜୁସ୍ ପକେଇ ଦେଇଛନ୍ତି ସିଏ।
ଆଇସ୍କ୍ରିମ୍ କିଣିଦେନି ହେଲା, ବୁଝିଲୁ? ଲମ୍ବା।
ତ
ନା, ବାବାଙ୍କୁ କିଛି ଦବାନି, ବାବାଙ୍କୁ କିଛି ଦିଆଯିବନି, କହିଦେ। ଧମକିଗଲା ଛୁଆଟା। ପଳେଇ ଜାନି।
ନା, ଫୁଙ୍କିବା ଦରକାର ନାହିଁ।
ସେମାନେ କରିସାରନ୍ତୁ, ତାପରେ ଫୁଙ୍କିବୁ, ହାପି ବାର୍ଥଡେ କରିବୁ, ହେଲା।
ହେଲା, ମାଡ଼ ଖାଇପାରିବ।
ସେ କ'ଣ କରୁଛନ୍ତି ବୋଧେ ସିଏ। କିସ ମହମ୍ମଦ ନା? ତ ଆମର ପ୍ୟାକିଂ ସରିଗଲା, ମୋର ୱେଟ୍ ସରିଗଲା। ଆମ ୱେଟ୍ ଡବା ଦେଖିଲେ ଆପଣମାନେ ପୁରା ହସିବେ ବହୁତ ଜୋରସେ। ତ ଇଏ ହେଉଛି ଆମ ୱେଟ୍ ଡବା, 80 ଗ୍ରାମ ଡବା ଇଏ, ଯାହା ପରେ ଓଜନ କରି ପୁରା 80 ଗ୍ରାମ ବାହାରିବ। ଆମ ରୋଷେଇଆ ବସିକି ଦେଖନ୍ତୁ, ମହମ୍ମଦ ଯାଇକି ପୁରା ପ୍ୟାକିଂ କରୁଛନ୍ତି ବସିକି।
କାଟିକି ବାଦାମ ପକାନ୍ତି।
ହଁ ଗୋ, ମ୍ୟାଡ଼ାମଙ୍କର ହିସାବ ଚାଲିଛି, ଦେଖନ୍ତୁ, କାଲକୁଲେଟର ମାରିକି ବସିକି ହିସାବ କରୁଛନ୍ତି, ବାଦାମ ଜୁସ୍ ପିଉଛନ୍ତି। ଆଜ୍ଞା।
ପୂଜା କରନ୍ତି।
ହଁ, ଏଇଟା ପିନ୍ଧି ପୂଜା କରନ୍ତି। ଦେଖନ୍ତୁ, ପୁରା ପ୍ୟାକିଂ ସରିଗଲାଣି ଆମର। ୟାପରେ ହିସାବ ସରିଲେ ପେମେଣ୍ଟ ପୁଣି ହବ ଆଜି। ଦେଖନ୍ତୁ ସେ କେମିତି ଆସୁଛନ୍ତି। ପ୍ୟାକିଂ ସରିଗଲା ଆମର। ଦେଖନ୍ତୁ ତାଙ୍କ ଡ୍ୟାନ୍ସ ଦେଖନ୍ତୁ କେମିତି। କିସ କରୁଛ? ଉଦା ହଉଛ? ଉଦା ହଉଛ? ହଉ, ତ ଆମେ ଆସି ମେସ୍ ରୁମ୍ ପହଞ୍ଚି ଗଲୁଣି ଖାଇବା ପାଇଁ। ତ ଆପଣ ଦେଖିଲେ ଆମର ପ୍ୟାକିଂ ଚାଲିଥିଲା। ତ ରୋଷେଇ ମ୍ୟାଡ଼ାମ୍ କ'ଣ ରୋଷେଇ ଟିକେ ଦେଖିଦେବା ଏବେ ଦ୍ୱିପହରେ ଖାଇବା ପାଇଁ।
ଭାତ ହେଇଛି କହିବ ନା।
ଭାତ ଆଉ ରୁଟି ହେଇଛି ପୁରା ଆମର ଦ୍ୱିପହରେ ଆଜି। ତାଙ୍କ ପାଇଁ ଆଳୁ ଭର୍ତ୍ତା ସ୍ପେଶାଲ, ଆମ ପାଇଁ ସ୍ପେଶାଲ ଡାଲି। ଇଏ ହେଉଛି ଯେଉଁ ଛୁଙ୍କା ହେବ, ସେଗୁଡ଼ା ଭାତ ବସିଛି, ଟିକେ ରୁଟି ଜଲ୍ଦି ସରିଗଲାଣି। ତ ଆମେ ଦେଖିଲେ ଆପଣମାନେ ଆମର କେମିତି ଚାଲିଥିଲା ପ୍ୟାକିଂ। ତ ପୁଣି ଆହୁରି କାମ ଅଛି, ପେମେଣ୍ଟ ଆହୁରି ଅଛି, ତ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ ପେମେଣ୍ଟ ଆମର। ତ ଆସନ୍ତୁ, ଆଜିର ବ୍ଲଗିଂ ଆମେ ଏଇଠି ଶେଷ କରିବୁ। ପୁଣି ଦେଖାବୁ ନେକ୍ସଟ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।